ଜନ୍ମୋତ୍ସବ ମହାସମାରୋହ ପାଳିତ ହୋଇଛି। ଏପରି ବିରାଟ ଜନ୍ମୋତ୍ସବ କୌଣସି ରାଜାଙ୍କ ସମୟରେ ହୋଇନଥିଲା। ଇନ୍ଦ୍ରାଦି ଦେବଗଣ ଏ ଉତ୍ସବରେ ଯୋଗଦାନ ଦେବା କମ ସୌଭାଗ୍ୟର କଥା ନୁହେଁ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ବିରାଜମାନ କରନ୍ତୁ ମହାମାନ୍ୟ ମହାରାଜ।
ସେନାପତି ମାନଙ୍କୁ ଶୁଣାଇ ଦିଅନ୍ତୁ ମହାମନ୍ତ୍ରୀ, ନିର୍ଭୀକ ଶିକାରୀ ସୈନିକ ପ୍ରସ୍ତୁତ କରନ୍ତୁ।
ମହାରାଜ, କଣ ଶିକାରୀ କରିବା ଉଦ୍ଦେଶ୍ୟରେ?
ମୁଁ ଯାଉନାହିଁ, ଯାଉଛନ୍ତି ପୁତ୍ରମାନେ।
ମୁଁ ଯାହା ଜାଣେ ମହାରାଣୀ ବାଧା ଦିଅନ୍ତି ବୋଲି।
ମହାରାଣୀ ବାଧା ଦିଅନ୍ତି ବୋଲି ମୁଁ ଯାହା କୁହେ।
କୌଶଲ୍ୟା ସୁମିତ୍ରା ମନା କରନ୍ତି ତ ଭୟରେ, ବୀରାଙ୍ଗନା କୈକେୟୀ ଦୃଢ଼ କଣ୍ଠରେ କୁହନ୍ତି ତ ନୀରବ ରୁହନ୍ତି କୌଶଲ୍ୟା ସୁମିତ୍ରା।
ସମ୍ବାଦ କଣ ସୌବାରିକ?
ବ୍ରହ୍ମର୍ଷି ବିଶ୍ୱାମିତ୍ର ଚାହାନ୍ତି ରାଜଦର୍ଶନ।
ସର୍ବନାଶ।
ମହାମନ୍ତ୍ରୀ, ଆପଣ ନିଜେ ଯାଇ ସସମ୍ମାନରେ ପାଛୋଟି ଘେନି ଆସନ୍ତୁ। ସହ କ୍ରୋଧୀ ସେ ଅଯୋଧ୍ୟାର ରାଜଗୁରୁ ନହେଲେ ମଧ୍ୟ ମୁଁ ତାଙ୍କୁ ମୃତ୍ୟୁବତ ଭୟ କରେ।
ଆସୁଛି ମହାରାଜ। ହଁ,
ହଁ, ଶୁଣନ୍ତୁ ମହାମନ୍ତ୍ରୀ, ପାଦାର୍ଘ୍ୟ ନିମିତ୍ତ ସମ୍ବାଦ ପହଞ୍ଚାଇ ଦିଅନ୍ତୁ ରାଣୀ ମହଲରେ।
ଯଥାଦେଶ ମହାରାଜ। ନିର୍ମଳ ଆକାଶ ବକ୍ଷରେ
ନିର୍ମଳ ଆକାଶ ବକ୍ଷରେ ସହସା ସୃଷ୍ଟି ହୁଏ ଦୁର୍ଭାଗ୍ୟର ପ୍ରଳୟ ମେଘ। ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ଆଗମନ ଅର୍ଥ କିଛି ନା କିଛି ବିପଦ ଉପସ୍ଥିତ ବୋଲି ଅନୁମାନ ମୋର।
ଜୟ ହେଉ ଭାଗ୍ୟବାନ ରାଜା ଦଶରଥଙ୍କର ଜୟ ହେଉ।
ଜୟ ଭାଗ୍ୟବାନ ରାଜା ଦଶରଥଙ୍କର, ଜୟ ଭାଗ୍ୟବାନ ରାଜା ଦଶରଥଙ୍କର, ଜୟ ଭାଗ୍ୟବାନ ରାଜା ଦଶରଥଙ୍କର।
ଆସନ୍ତୁ, ଆସନ୍ତୁ ଗୁରୁଦେବ।
ଆସନ୍ତୁ।
ଜୟ ହଉ ମୋର ସୌଭାଗ୍ୟମୟୀ ମା ମାନଙ୍କର। ଯା ମା, ମୋର ରାଜାଙ୍କ ସହିତ ଅଛି କଥୋପକଥନ। ରାଜା, ମରଣ ସଙ୍କଟାପନ୍ନ ଭିତରେ ମୁଁ ମୋର ସାଥୀ ମୁନି ମହର୍ଷି ଓ ବ୍ରହ୍ମର୍ଷି ମାନେ ତୁମ ଗୁରୁ ବଶିଷ୍ଠଙ୍କ ସମେତ ଋଷିମାନଙ୍କର ପ୍ରତିନିଧି ହୋଇ ମୁଁ ଆସେ। ଆମମାନଙ୍କର ଦୃଢ଼ ଆଶା ତୁମେ ଆମର ଉଦ୍ଦେଶ୍ୟ ପୂର୍ଣ୍ଣ କରୁଛ। କିନ୍ତୁ ଶୁଣ ରାଜା, ତୁମେ ନିରାଶ କଲେ ମୁଁ ନିରୁପାୟ।
ଆଦେଶ କରନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କଣ ଥାଏ? ପ୍ରାଣ ପର୍ଯ୍ୟନ୍ତ ଦେଇ ପୂର୍ଣ୍ଣ କରୁଛି ଆପଣଙ୍କ ଉଦ୍ଦେଶ୍ୟ।
ତାଡ଼କା ରାକ୍ଷସୀ ଆଉ ତାର ଦୁଇ ପୁତ୍ର ସୁବାହୁ ମାରୀଚଙ୍କ ଉପଦ୍ରବରେ ଆମେ ଯଜ୍ଞ ନାମ କୀର୍ତ୍ତନ କରିପାରୁନାହୁଁ। ଏଣୁ ଅତିଷ୍ଠ ହୋଇ ରାକ୍ଷସୀ ନିର୍ଯାସରେ ତୁମର ହୁଏ ଶରଣାପନ୍ନ।
ଭୟ
ଭୟ ପରିହାର କରନ୍ତୁ। ସହସନ୍ୟ ଅଭିଯାନ କରୁଛି ମୁଁ ତାଡ଼କା ଆଉ ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ
ଋଷିମାନଙ୍କୁ ନିରାପଦ ରଖାଇ ପାରିବନି ରାଜା, ଏହା ମୁଁ ଭଲ ଭାବରେ ଜାଣେ। ତୁମ ହସ୍ତରେ ତାଙ୍କର ମୃତ୍ୟୁ ନଥାଏ।
ତାହେଲେ କୁହନ୍ତୁ, କାହା ହସ୍ତେ ମୃତ୍ୟୁବରଣ କଲେ ସେମାନେ?
ନର ଦେଇ ରାଘବ ଯୁଗଳ ରାମ ଲକ୍ଷ୍ମଣ ତାଙ୍କର ମୃତ୍ୟୁଦୂତ।
ଗୁରୁଦେବ
ଗୁରୁଦେବ, ରାମ ଲକ୍ଷ୍ମଣ ମୋର ତରୁଣ, ତାଙ୍କର ପୁଣି କି ଶକ୍ତି ଥାଏ ଯାଏ ସେ ହୋଇପାରନ୍ତି ତାଡ଼କା ସୁବାହୁ ମାରିଚର ମୃତ୍ୟୁଦୂତ?
ବିଶ୍ୱାସ କର ରାଜା ଦଶରଥ, ରାମ ଲକ୍ଷ୍ମଣ ବୟସରେ ତରୁଣ, କିନ୍ତୁ ଶକ୍ତିରେ ନୃସିଂହ ମହାରାଜଙ୍କ ପରି ଅଦ୍ୱିତୀୟ ବୀର। ସ୍ୱୟଂ ନାରାୟଣ ଗୋଲକ ବୈକୁଣ୍ଠ ତ୍ୟାଗ କରି ଧୂଳି ମରତରେ ନର ଶରୀରରେ ଆବିର୍ଭାବ ହେଉଛନ୍ତି କେବଳ ସୃଷ୍ଟିର ମଙ୍ଗଳ ବିଧାନ ନିମିତ୍ତ। ଚିନ୍ତିତ ନ ହୋଇ ତାଙ୍କୁ ଦିଅ ମୋତେ।
ପ୍ରଭୁ
ପ୍ରଭୁ, କ୍ଷମା ଦିଅନ୍ତୁ ମୋର ତରୁଣ ରାମ ଲକ୍ଷ୍ମଣକୁ। ଆପଣଙ୍କ ଶ୍ରୀପାଦ ଯୁଗଳ ଆଲିଙ୍ଗନ କରି କହିବି, ଏକ ଏକ ସରବଧି ମାତା ପୁତ୍ରଙ୍କୁ ବିପଦ ଉନ୍ମୁକ୍ତ କରୁଛି ମୋର ସମ୍ମାନୀୟ ଋଷି ମହର୍ଷିମାନଙ୍କୁ।
ବନ୍ଦ କର, ବନ୍ଦ କର ସେ ମାୟା ଭକ୍ତି ଭାବ।
ଛାଡ଼ିଦିଅ।
ରାମ ଲକ୍ଷ୍ମଣଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ଚାହେଁ ନା।
ଶାନ୍ତ ହୁଅନ୍ତୁ ପ୍ରଭୁ, ଶାନ୍ତ ହୁଅନ୍ତୁ। ବିଶ୍ୱାସ କରନ୍ତୁ, ସ୍ୱୟଂ ମହାରାଜ ଯେ ସମ୍ବର ବିଜୟୀ ଚକ୍ଷୁ ପଲକରେ ଶହ ଶହ ତାଡ଼କା ସୁବାହୁକୁ ଶେଷ କରିପାରନ୍ତି। ରକ୍ଷା କରନ୍ତୁ ପ୍ରଭୁ, ମୋର ବିନମ୍ର ନିବେଦନ।
ନୀରବ ରୁହ ସୁମନ୍ତ, ବେଶୀ କିଛି କହୁଛ ତ ହେଉଛ ଅଭିଶପ୍ତ। ତୁମ ସହିତ ବିଶ୍ୱାମିତ୍ର କଥା ନୁହେଁ।
ପ୍ରତିଜ୍ଞା କଣ୍ଠରେ
ପ୍ରତିଜ୍ଞା କଣ୍ଠରେ କହିବି ପ୍ରଭୁ।
ନା, କହିବା ଦରକାର ନାହିଁ। ମୁଁ ଚାହେଁ ରାମ ଲକ୍ଷ୍ମଣକୁ।
ଓ
ସିଧା ସିଧି ମନା କରିଦିଅ ଫେରିଯିବି। ସର୍ପ ପରି ବକ୍ର ଗତିରେ ଧାଉଁଛ କାହିଁକି? ସନ୍ତାନ ବୀରକୁ ଲକ୍ଷ୍ୟ କରି।
ରାମ ଲକ୍ଷ୍ମଣକୁ ଛିଡ଼, ରାମ ଲକ୍ଷ୍ମଣକୁ ଆପଦ ସଂକୁଳ ବନକୁ ପଠାଇ ମୁଁ ନିଶ୍ଚିନ୍ତରେ ରହିପାରିବିନି ପ୍ରଭୁ। ଉତ୍ତମ
ଉତ୍ତମ, ମୁଁ ତାହେଲେ ରିକ୍ତ ହସ୍ତରେ। ଦିଅ ପଦରେ କହିଯିବି ଦଶରଥ, ତୁମ ପୁତ୍ର ସ୍ନେହର ଯୋଉ ଗୃହକୁ ମୁଁ ଅଭିଶାପ ନ ଜଳାଇ ମୁହୂର୍ତ୍ତକେ ଭସ୍ମ କରିପାରୁଛି। ଯାହାର ମନ୍ତ୍ର ଉଚ୍ଚାରଣରେ ତ୍ରିଭୁବନ ଧ୍ୱଂସ ହୋଇପାରେ, ସପ୍ତ ସାଗର ତଳ ଶୂନ୍ୟ ହୋଇପାରେ, ହିମାଳୟ ଗନ୍ଧ ମାର୍ଜନ ତୁଳା ପରି ଉଡ଼ି ପାରନ୍ତି ଗଗନ ମାର୍ଗରେ। ଆଜି ତୁମେ ତା ସହିତ କରିପାର ପ୍ରତାରଣା ପ୍ରତାରକ।
କୋପ ଶାନ୍ତ କରନ୍ତୁ।
ଶାନ୍ତ କରନ୍ତୁ ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଚାଲନ୍ତୁ, ଏହି ମୁହୂର୍ତ୍ତରେ ରାମ ଲକ୍ଷ୍ମଣକୁ ପଠାଇବି ଆପଣଙ୍କ ସହିତ।
ତୁଷ୍ଟ ହେଲି ମୁଁ। ଚାଲ ଯେତେ ଚଞ୍ଚଳ ପାର ପଠାଅ ଶ୍ରୀରାମ ଲକ୍ଷ୍ମଣ।
ଆସନ୍ତୁ ଗୁରୁଦେବ।
ଆସନ୍ତୁ ଆସନ୍ତୁ।
କୁହନ୍ତୁ, ଆମକୁ କ'ଣ କରିବାକୁ ହବ?
ଶୁଣ
ଶୁଣ ରାମ ଲକ୍ଷ୍ମଣ, ମୋର ଭାବନା ଅସୀମ। ଦେଖ, ଆମକୁ ଯଥାସ୍ଥାନରେ ପହଞ୍ଚିବା ଲାଗି ସେଇ ପଥରେ ଗଲେ ଖୁବ୍ କମ ସମୟ ଲାଗେ, କିନ୍ତୁ ସେ ପଥଟି ବଡ଼ ଦୁର୍ଗମ, ଅସୁରମାନଙ୍କର ଆଡ୍ଡାସ୍ଥଳୀ। ଆଉ ଏ ପଥଟି ସୁଗମ, ବିପଦ ନାହିଁ, ମାତ୍ର ଅନେକ ବିଳମ୍ବରେ ପହଞ୍ଚେ ଆଶ୍ରମରେ। ଏଥର କହିପାର କେଉଁ ପଥ ଦେଇଯିବା?
ବିଳମ୍ବରେ କାର୍ଯ୍ୟ ଲାଭ। ବିଳମ୍ବ ବରଂ ଯୋଉ ବାଟରେ ବିପଦ ନାହିଁ ସେଇ ବାଟରେ ଯିବା ମଙ୍ଗଳ।
ଜଙ୍ଗଲୀ ରାକ୍ଷସ ମାନେ ବଡ଼ ମାଂସାଶୀ, ତାଙ୍କ ସମ୍ମୁଖୀନ ହେବା ଅର୍ଥ ନିଜ ହାତରେ ନିଜ ସମାଧି ଖୋଳିବା କଥା।
ଧନ୍ୟବାଦ। ମୋର ପରୀକ୍ଷା ଆରମ୍ଭ ଆଉ ଶେଷ ହୁଏ। ଚାଲ ରାଜଧାନୀକୁ, ତୁମକୁ ମୁଁ ଛାଡ଼ିଦେଇ ମୁଁ ମୋର କର୍ତ୍ତବ୍ୟ କରିବି। ଆସ ଭରତ ଶତ୍ରୁଘ୍ନ।
ଆମ ଯେ ଗୁରୁଦେବ ରାମ ଲକ୍ଷ୍ମଣ।
ଆମ ଯେ ଗୁରୁଦେବ ରାମ ଲକ୍ଷ୍ମଣ।
ସାବଧାନ।
ତରୁଣ ବୋଲି ମିଛ କହି ତିଷ୍ଠି ପାରିଛ। ଅସଲ ରାମ ଲକ୍ଷ୍ମଣ ଅଛନ୍ତି ରାଜନଗରୀରେ, ଆଉ ତୁମେ ଦୁହେଁ ହେଉଛ ନକଲି ରାମ ଲକ୍ଷ୍ମଣ। ବାପ ପରି ପ୍ରତାରଣା କରି ଚାଲି ଆସ ମୋ ସାଥିରେ।
ରାମ ଲକ୍ଷ୍ମଣ ପରି ଭରତ ଶତ୍ରୁଘ୍ନ ମୋର ପୁଅ। ଏ ଦୁହିଁଙ୍କ ପରେ ବି ସେ ଦୁହେଁ ମୋ ପ୍ରାଣର ପ୍ରାଣ। ଅପରିଣାମଦର୍ଶୀ ତରୁଣ ଦୁହିଁଙ୍କୁ ଛାଡ଼ି ଦେଇ ମୁଁ ଆଜି ବଡ଼ ଚିନ୍ତିତ ଓ ଦୁଃଖିତ।
ତୁମଠାରୁ ସ୍ୱାମୀ ମୁଁ ଆହୁରି ଚିନ୍ତିତା।
ମୁଁ ଜାଣେ କୈକେୟୀ,
ମୁଁ ଜାଣେ କୈକେୟୀ, ଭରତ ଶତ୍ରୁଘ୍ନକୁ ପଠାଇ ତୁମ ମନରେ ବଡ଼ ଦୁଃଖ ଦେଇଛି।
ତୁମେ ରାଜନୀତି କରି କରି ମଥାର ଚୂଳ ପାଚିଗଲାଣି ସିନା, ହେଲେ ବୁଦ୍ଧି ପାଚି ନାହିଁ। ମୋ କଥାର ଅର୍ଥ ଏହା ବୁଝିଲ?
ଆଉ ତୁମେ କଣ କୁହ ଯେ?
ରାମ ଲକ୍ଷ୍ମଣ ବିନିମୟ ଭରତ ଶତ୍ରୁଘ୍ନଙ୍କୁ ରାମ ଲକ୍ଷ୍ମଣ ନାମ ଦେଇ ପଠେଇବାର ତୁମର ଅତି ଭୁଲ ହୁଏ। ବ୍ରହ୍ମର୍ଷି ଯଦି ଜାଣିବାକୁ ଯାଆନ୍ତି ସତରେ ତୁମେ ପରିଣତ। ଏହା କ'ଣ ହେଉଛି କହି ହୁଏ ନା, ଏଥିପାଇଁ ମୁଁ ଚିନ୍ତିତା।
ବାହ୍ୟ ଜ୍ଞାନ
ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ସତରେ ମୁଁ ମହା ଭୁଲ କରି ବସିଛି।
ଏଥିପାଇଁ ଦାୟୀ ଅନ୍ୟ ନୁହେଁ, ତୁମେ। ତୁମ ଭଳି କୌଣସି ରାଜା ମିତ୍ର ଆଶ୍ରୟ ନେଇନଥିଲେ। ଜଗତେ ଜାଣ
ମନେ ଥାଏ ଯେପରି ସ୍ୱାମୀ, ସନ୍ତାନ ସ୍ନେହ ହେଲେ ମହାବୀର ବୀରତ୍ୱ ବିକାଶ ହୁଏନି।
ମନେ ଥାଏ ଯେପରି ଜାଣିବି ସନ୍ତାନ
କଣ କରିବି ରାଣୀ,
କଣ କରିବି ରାଣୀ? ବ୍ରହ୍ମର୍ଷି ଫେରି ଆସନ୍ତି ତ ରକ୍ଷା ନାହିଁ। ନିଶ୍ଚୟ ତାଙ୍କ କ୍ରୋଧାନଳରେ ମୁଁ ଭସ୍ମ ଛାଇ ହଉଛି।
ତା ପାଇଁ ଦାୟୀ ଅନ୍ୟ ନୁହେଁ।
ତା ପାଇଁ ଦାୟୀ ଅନ୍ୟ ନୁହେଁ, ତୁମେ। ଜଗତେ ଜାଣ ଅଯୋଧ୍ୟାର ରାଜମାନ ବାସ୍ତବିକ ସତ୍ୟ ଧର୍ମପରାୟଣ। ତୁମଠୁ ଶୁରୁ ହେଲା ମିଥ୍ୟାର କଳଙ୍କ। ହଁ ହଁ, ମିଥ୍ୟାର।
ରୁହ ରୁହ କୈକେୟୀ, ଦୁଃସମୟରେ ତୁମେ ମତେ ସଦୁପଦେଶ ଦେଇଯାଅ।
ନିର୍ଭୟ ରହ ସ୍ୱାମୀ। ବ୍ରହ୍ମର୍ଷି ଯଦି କ୍ଷିପ୍ତ ହୁଅନ୍ତି ତ ତା ପାଦ ଧରି କ୍ଷମା ମାଗି ହସ ହସ ମନରେ ରାମ ଲକ୍ଷ୍ମଣ ଯିବାକୁ ଦିଅ। ଏହା ଯଦି ନ କରୁଛ ବଂଶରେ ରହୁଛି ବ୍ରହ୍ମ ଅଭିଶାପର ମହାକଳଙ୍କ। ହଁ ହଁ, ବ୍ରହ୍ମ ଅଭିଶାପ।
ବାଟରେ
ବାଟରେ ଭରତ ଶତ୍ରୁଘ୍ନଙ୍କ ପରିଚୟ ପାଇ ବ୍ରହ୍ମର୍ଷି ନିଶ୍ଚୟ ଉତ୍ତେଜନା ସହ ଫେରୁଛନ୍ତି। ତାହା ହିଁ ତ ସର୍ବନାଶ।
ଦଶରଥ,
ଦଶରଥ, ନିଅ ତୁମର ରାମ ଲକ୍ଷ୍ମଣଙ୍କୁ।
ରବି ବଂଶ
ରବିବଂଶ ତଥା ରଘୁବଂଶରେ ତୁମେ ତ ଆଜି ସତ୍ୟର ଅପଳାପ କରିଛ, ଇତିହାସ ନାହିଁ। ତୁମ ଭଳି କୁଳକଳଙ୍କ ରାଜା ଏଥି ପୂର୍ବରୁ କେହି ନଥିଲେ ଏ ବଂଶରେ। ଧିକ୍ ଶତ ଧିକ୍ ତୁମକୁ ଆଉ ତୁମର ସନ୍ତାନ ସ୍ନେହଙ୍କୁ।
ଜାଣି ଜାଣି
ଜାଣି ଆପଣଙ୍କ ନିକଟରେ ମହା ଅପରାଧ କରିଛି।
ମୋ ଅପରାଧ କ୍ଷମା କରନ୍ତୁ ଗୁରୁଦେବ।
ଦୂର ହୁଅ ଗୁରୁଦ୍ରୋହୀ, ବ୍ରାହ୍ମଣ ସ୍ୱାର୍ଥପର ମନୁଷ୍ୟ। ଜାଣ ରାଜା, ତୁମେ ଆଜି ବ୍ରହ୍ମର୍ଷି ବିଶ୍ୱାମିତ୍ରକୁ କିପରି ଭାବରେ କରୁଛ ପ୍ରତାରିତ। ତୁମର ଏଭଳି ସଠତା ବିଧାନ ହେତୁ ମୁଁ ମୋର କ୍ରୋଧାଗ୍ନିରେ ତୁମକୁ ଜଳାଇ ଅଚଳ ଅବସ୍ଥାରେ ରଖାଇବି।
ଶାନ୍ତ ହୁଅନ୍ତୁ।
ହୁଅନ୍ତୁ କୃପାମୟ। ଅନ୍ଧ ମୁନିଙ୍କ ଅଭିଶାପ ପ୍ରତି ମୁହୂର୍ତ୍ତରେ ମତେ ଦୁର୍ବଳ କରି ରଖେ। ସେହି ଅଭିଶାପ ଭୟରେ ସତ୍ୟବ୍ରତ ଧର୍ମପରାୟଣ ଦଶରଥ ନେଇଛି ମିଥ୍ୟାର ଆଶ୍ରୟ। ଏଣୁ ପାଦ ଧରି ଅନୁନୟ କରିବି।
ଦୂର ହୋ ଗୁରୁ କୃତଘ୍ନ ନରକୀ। ଆରେ ଆରେ, ତୁ ଗର୍ବୀ ସ୍ୱାଚ୍ଛନ୍ଦ ରାଜନ, ଆଜି ତୁ ଯୋଉ ମୋ ମଗଜରେ ନିଆଁ ଧରାଇ ଦେଇଛୁ, ସେଇ ଜ୍ୱଳନ୍ତ ବଡ଼ବାଗ୍ନିରେ ମୁଁ ତୋତେ ଭସ୍ମ କରିଦେବି ଆଉ ଜଗତକୁ ଶିକ୍ଷା ଦେଇଯିବି ଯେ ହୁଏ ଗୁରୁଦ୍ରୋହୀ, ବ୍ରାହ୍ମଣଦ୍ରୋହୀ, ତାର ପରିଣାମ ହୁଏ ଭୟାବହ। ଜାଗି ଉଠ, ଜାଗି ଉଠ କ୍ରୋଧାଗ୍ନି, ତୁମର ଲେଲିଆନ ଶିଖା ତଳି।
କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ।
ନା,
ନା ନା, ମୁଁ ତ କୌଣସି କାକୁତି ମିନତି ଗ୍ରହଣ କରିବି ନାହିଁ। ଅଯୋଧ୍ୟା ସହ ଭସ୍ମ କରିବି ତୋତେ।
ଶାନ୍ତି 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 ଶାନ୍ତି
ଶାନ୍ତି।
ଶାନ୍ତି ହୁଅନ୍ତୁ,
ଶାନ୍ତି।
ଶାନ୍ତ ହୁଅନ୍ତୁ ପୂଜ୍ୟ ଗୁରୁଦେବ।
ପିତାଙ୍କ ଅପରାଧ ହେତୁ ଆପଣଙ୍କ ନିକଟରେ ଦୀନ ଅକିଞ୍ଚନ ରାମ କ୍ଷମା ପ୍ରାର୍ଥୀ।
ଉଠି ଆସ।
ଉଠି ଆସ, ଉଠି ଆସ ରାଘବ ଯୁଗଳ। ତୁମ ସ୍ଥାନ ବିଶ୍ୱାମିତ୍ର ପାଦ ତଳେ ନୁହଁ, ଏ ବକ୍ଷରେ। ଆହ, କି ଶାନ୍ତି, କି ତୃପ୍ତି! ଆଜି ବିଶ୍ୱାମିତ୍ର ମହାଭାଗ୍ୟବାନ, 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 ସ୍ୱୟଂ ନର ନାରାୟଣଙ୍କୁ କୋଳରେ ଧାରଣ କରି।
ଚାଲନ୍ତୁ ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ପାଥେୟ କରି
ଧରି ଧନୁର୍ବାଣ।
ଧନୁର୍ବାଣ ରାମ ଲକ୍ଷ୍ମଣ ବିନାଶିବେ ତାଡ଼କା ସୁବାହୁକୁ। ବିଶ୍ୱର କଲ୍ୟାଣ ନିମିତ୍ତ ରାମ ଲକ୍ଷ୍ମଣ ଶତ ସହସ୍ର ବିପଦ ଭିତରେ ବି ଆଗେଇ ଯିବେ କର୍ତ୍ତବ୍ୟ ପଥରେ। ପିତା ବୀର ସନ୍ତାନ ଲାଭ କରି ଭୟ କରନ୍ତି କାହାକୁ?
ଗୁରୁଦେବ,
ଗୁରୁଦେବ, ଆମ ଦୁଇ ଭାଇଙ୍କ ଅନୁରୋଧ ରକ୍ଷା କରି ବୃଦ୍ଧ ପିତାଙ୍କୁ କ୍ଷମା ଦିଅନ୍ତୁ। ପିତା ମୋର ସତ୍ୟବାଦୀ, କିନ୍ତୁ ପୁତ୍ର ସ୍ନେହରେ ଆପଣଙ୍କ ପ୍ରତି କରିଛନ୍ତି ଘୋର ଅବମାନନା।
ଯା ଦଶରଥ, ତୁମର ସକଳ ଅପରାଧ ମୋ ନିକଟରେ କ୍ଷମଣୀୟ।
ପ୍ରଭୁ, ରାମ ଲକ୍ଷ୍ମଣଙ୍କର ଭରସା ଆପଣ।
ମୁଁ ନୁହେଁ ଦଶରଥ, ତାଙ୍କ ତୁଳନା ସେ ନିଜେ। ତାଙ୍କୁ ରକ୍ଷା କରିବାକୁ ଏଇ ତ୍ରିଜଗତରେ କେହି ସମର୍ଥ ନୁହନ୍ତି। ତାଙ୍କ ରକ୍ଷାକାରୀ ସ୍ୱୟଂ ସେ। ଆସ ମୋର ଆଶାର କଳ୍ପବଟ ରାଘବ ଯୁଗଳ।
ବିଦାୟ ଦିଅନ୍ତୁ ପିତା।
ଯାଅ, ଫେରି ଆସ ଜୟଯୁକ୍ତ ହୋଇ।
ଯାଅ, ଆସ।
ଆସ ଆସ ଶ୍ରୀରାମ ଲକ୍ଷ୍ମଣ।